ପାରଳାଖେମୁଣ୍ଡିର ରାଜନହର ସମୁଖ ତଥା ଅ।ର୍ବନ ବ୍ୟାଙ୍କ ପଡିଆ ପ୍ରାଙ୍ଗଣରେ ତୃତୀୟ ଦିବସରେ ଆୟୋଜନ ହୋଇଥିଲା ୭ମ ରାଜ୍ୟ ସ୍ତରୀୟ ପାରଳା ନାଟ୍ୟ ମହୋଛବ ୨୦୧୮। ସର୍ବେ ପ୍ରଥମେ ଜଗନ୍ନାଥ ତୈଳ ଚିତ୍ରଠାରେ ପ୍ରଦୀପ ପ୍ରଜ୍ଵଳନ ପୂର୍ବକ ସଭାଟିର ଶୁଭ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ପୂର୍ବତନ କେନ୍ଦ୍ରୀୟ ମନ୍ତ୍ରୀ ଚନ୍ଦ୍ର ଶେଖର ସାହୁ, ସ୍ଵତନ୍ତ୍ର ଉନ୍ନୟନ ପରିଷଦ ଅଧକ୍ଷ୍ୟ ଅନ୍ତର୍ଯ୍ୟାମି ଗମ।ଙ୍ଗ, ପାରଳା ବିଧାୟକ କେ॰ ସୁରୀୟ। ରାଓ, ନାଟ୍ୟକାର ନିର୍ଦେଶକ ଦେବେନ୍ଦ୍ର ଦାସ ଓ ସଭାପତି ବାବୁଲା ପଟ୍ଟନାୟକ ପ୍ରମୁଖ। ଏହି ଅବସରରେ ମୁଖ୍ୟ ଅତିଥିମାନେ ନିଜ ନିଜର ଅଭିଭାଷଣରେ ପାରଳାର କଳା ଓ ସଂସ୍କୃତି ତଥା ଓଡିଶାର ପ୍ରଥମ ରଙ୍ଗମଞ୍ଚ ପାରଳାଖେମୁଣ୍ଡି ବିଷୟରେ ଆଲୋଚନା ପୂର୍ବକ ଭୂୟସୀ ପ୍ରଶଂସା କରିଥିଲେ। ଏହି ୭ମ ରାଜ୍ୟ ସ୍ତରୀୟ ପାରଳା ନାଟ୍ୟ ମହୋଛବରେ ପୁରୀ ଜିଲ୍ଲାର ନାଟ୍ୟକାର ଗଣେଶ୍ଵର ମହାପାତ୍ର ଓ ବିକ୍ରମ ସାହୁଙ୍କ ନିର୍ଦେଶନାରେ ରଙ୍ଗଶାଳା ଅନୁଷ୍ଠାନ ପରିବେଷଣ କରିଥିଲା ସର୍ଜନା ନାଟକ। ଏହି ନାଟକ ମାଧ୍ୟମରେ ସୃଷ୍ଟି କିପରି ହେଲା ଏବଂ ମାନବ ସଭ୍ୟତା କିପରି ବିକଶିତ ହେଲା ତାହା ପରିବେଷଣ କରିଥିଲେ। ଏହି ଅବସରରେ ପୂର୍ବତନ ବିଧାୟକ କେ॰ ନାରାୟଣ ରାଓ, ପିନିଟି କ୍ରୀଷ୍ଣା ଉପସ୍ଥିତ ଥିବାବେଳେ ବହୁ ନାଟ୍ୟ ପ୍ରେମୀ ତଥା ଦର୍ଶକ ନାଟକଟିକୁ ଉପଭୋଗ କରିଥିଲେ। AK14 TV reporting, Paralakhemundi.